ବର୍ତ୍ତମାନ ରାଜଭବନ ଅଭିମୁଖେ ଯାଉଛନ୍ତି। ସୁନୀଲ ଆମ ସହିତ ଯୋଡ଼ିଛନ୍ତି ଚିତ୍ର, ରାଜଭବନର ଚିତ୍ର ଆପଣ ଦେଖିପାରୁଛନ୍ତି ପୁରୀର। ସୁନୀଲ, ବର୍ତ୍ତମାନର ଅପଡେଟ୍ କ'ଣ?
କିଭଳି ଭାବରେ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରାଯାଉଛି।
ନିଶ୍ଚିତ ପକ୍ଷରେ ମୁଁ ଶୁଭଲକ୍ଷ୍ମୀ କହି ରଖିବାକୁ ଚାହେଁ, ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁଭଳି ଭାବେ କାର୍କେଡ଼ରେ ଆପଣ ଦେଖିଥିଲେ ତାଳବଣିଆ ଠାରୁ ସେ ଶ୍ରୀମନ୍ଦିର ଅଭିମୁଖେ ଯାଇଥିଲେ, ସେଇଭଳି ଭାବେ ସେ ବର୍ତ୍ତମାନ କାର୍କେଡ଼ରେ ବା ସ୍ୱତନ୍ତ୍ର କାର୍କେଡ଼ ଯେଉଁ ରହିଥିଲା ସେ କାର୍କେଡ଼ରେ ସେ ବର୍ତ୍ତମାନ ରାଜଭବନରେ ପହଞ୍ଚିଛନ୍ତି ଏବଂ ଏଠି ତାଙ୍କର ବିଶେଷ କାର୍ଯ୍ୟକ୍ରମ ରହିଛି।
ତେଣୁ ରାଜଭବନର ଚାରିପଟ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। କେବଳ କାରକେଡ ଆସିଲା ପରେ ଅନ୍ୟ କୌଣସି ଗାଡ଼ିକୁ ମଧ୍ୟ ଏଣ୍ଟ୍ରି କରାଯାଉ ନାହିଁ। ତେଣୁ ତା ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ରାଜଭବନ ଭିତରର ଚିତ୍ର ଆପଣଙ୍କୁ ଦେଖେଇବୁ କାରଣ ଯେଭଳି ଭାବରେ ଅନ୍ୟାନ୍ୟ ନୀତିନିୟମ ରହିଛି, ଯେଉଁ ରହିଛି, ପୁରା ପାଳନ କରାଯାଉଛି। ତେଣୁ ଏଇଥିପାଇଁ ଯେଉଁ ଗାଡ଼ି ଗୁଡ଼ିକ 22ଟି ଗାଡ଼ି ସିଧାସଳଖ ରହିଛି, 22ଟି ଗାଡ଼ି ତାହା ଏଣ୍ଟ୍ରି କରାଯାଇଛି।
ମୁଖ୍ୟତଃ ପ୍ରାଥମିକ ସ୍ତରରେ ମହାପ୍ରସାଦ ସେବନ କରିବେ ଏବଂ ମହାପ୍ରସାଦ ସେବନ ପରେ ସେ ବିଶିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସାକ୍ଷାତ କରିବେ।
ବାକି ସମସ୍ତ ଗାଡ଼ିକୁ ବର୍ତ୍ତମାନ ବାହାର କରିଦିଆଗଲା ଏବଂ ଯେମିତି ବାହାରେ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ।
ଗଜପତି ମହାରାଜଙ୍କୁ ସାକ୍ଷାତ କରିବାର ମଧ୍ୟ ବ୍ୟବସ୍ଥା ରହିଛି।
କାରଣ ଏଠି ବିଶ୍ରାମ ଏବଂ ଭୋଜନ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଯାହା ପ୍ରୋଟୋକଲ ଅନୁସାରେ।
ତେଣୁକରି କିଛି ପ୍ରାଥମିକ ସ୍ତରରେ ତାଙ୍କର ମହାପ୍ରସାଦ ସେବନର କାର୍ଯ୍ୟକ୍ରମ ଅଛି। ଆମେ ମୁଖ୍ୟତଃ କହିବା ଯେଉଁ ମହାପ୍ରସାଦ ଆଜି ସକାଳ ଧୂପରେ ଅନୁଷ୍ଠିତ ହୋଇଥିଲା ବା ପ୍ରସାଦ ପ୍ରସ୍ତୁତ ହୋଇଥିଲା, ସେଇ ପ୍ରସାଦ ଆସି ପହଞ୍ଚି ସାରିଛି ରାଜଭବନରେ ଏବଂ ଘଣ୍ଟାଏ ତଳୁ ସେ ପ୍ରସାଦ ପହଞ୍ଚି ସାରିଛି ଏବଂ ତାହା ରହିଛି ଏବଂ ସ୍ୱତନ୍ତ୍ର କଦଳୀ ପତ୍ରରେ ତାକୁ ପରସାଯିବ ଏବଂ ନିଜେ ମହାମହିମ ରାଷ୍ଟ୍ରପତି ତାକୁ ଖାଇବେ, କାରଣ ପିତ୍ତଳର ସମସ୍ତ ଯେଉଁ ବାସନକୁସନ ରହିଥିଲା ସେଥିରେ ସେ ଖାଇଥାନ୍ତେ ବା ସେଥିରେ ପରସା ଯାଇଥାନ୍ତା, କିନ୍ତୁ ତାଙ୍କର ନିଜସ୍ୱ ଇଚ୍ଛା ଥିଲା ସେ କଦଳୀ ପତ୍ରରେ ହିଁ ମହାପ୍ରସାଦ ସେବନ କରିବେ।
ତେଣୁ ଏହାରି ଭିତରେ କିଛି ସମୟ ବିଶ୍ରାମ ନେବା ପରେ ମଧ୍ୟ ସେ ବିଶ୍ରାମ ଏବଂ ଭୋଜନ ପାଇଁ ମଧ୍ୟ ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ଆପଣଙ୍କ ଚିତ୍ର ମଧ୍ୟ ରହିଛି। ରାଜଭବନର ଗ୍ରାଉଣ୍ଡ ଫ୍ଲୋରରେ 1 ନମ୍ବର ରୁମ୍ରେ, 1 ନମ୍ବର ରୁମ୍ରେ ରାଷ୍ଟ୍ରପତି ରହିବେ ଏବଂ ଯେହେତୁ ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ସାଜସଜ୍ଜା ରହିଛି, ରାଷ୍ଟ୍ରପତିଙ୍କର ତାଙ୍କ ରୁମ୍ର ନମ୍ବରକୁ ଲେଖାଯାଇ ନାହିଁ। କେବଳ 1 ନମ୍ବର ରୁମ୍ ବଦଳରେ 28 ନମ୍ବର ରୁମ୍ ରହିଛି। ଯଦି ଆମେ କହିପାରିବା,
ତେଣୁକରି ସେ କଦଳୀ ପତ୍ର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ଏବଂ ସେଥିରେ ହିଁ ମହାପ୍ରସାଦ ସେ ସେବନ କରିବେ।
ବେଡରୁମ୍ରେ ମଧ୍ୟ ରାଷ୍ଟ୍ରପତିଙ୍କର ଗୋଟେ ବଡ଼ ବ୍ୟବସ୍ଥା ରହିଛି ବସିବା ପାଇଁ।
ଏବଂ ମହାପ୍ରସାଦରେ ମୁଖ୍ୟତଃ ବିଭିନ୍ନ ପ୍ରକାରର ଯେଉଁ ରହିଛି, ଯେଉଁ ଆମେ କହିବା ପ୍ରସାଦ ରହିଛି, ସାଧା ଅନ୍ନ ରହିଛି, ଖେଚୁଡ଼ି ରହିଛି, ଡାଲି ରହିଛି, ଶାଗ ଭଜା ରହିଛି, ଯେମିତି ଆମେ ପୂର୍ବରୁ କହୁଥିଲେ ଶାଗ ମୁଗ, ସରପୁଳି, କାନିକା ଏବଂ ନଡ଼ିଆ ଡାଲମା, ଘିଅ ଅନ୍ନ, କଦଳୀ ଭଜା, ଓଉ ଖଟା, ବେସର, ମହୁର ଏବଂ ଝିଲି, ଏଣ୍ଡୁରି, ବିରି ପିଠା ଭଳି 5 ପ୍ରକାରର ପିଠା ରହିଛି।
ତା ସହିତ ମଧ୍ୟ ବେଡରୁମ୍ରେ ସୋଫା ଏବଂ ତା ସହିତ ମଧ୍ୟ ରହିଛି, ଟ୍ରେନ୍ ଫ୍ୟାନ୍ ମଧ୍ୟ ରହିଛି। ରାଜଭବନର ପ୍ରବେଶ ଦ୍ୱାରରେ ମଧ୍ୟ ପୁରା ଆକାଶବାଣୀ ଭଳି ସାଜସଜ୍ଜା କରାଯାଇଛି। ରାଜଭବନର 1, 2, 3 ନମ୍ବର ରୁମ୍ରେ ରାଷ୍ଟ୍ରପତିଙ୍କ ପରିବାର, ରାଷ୍ଟ୍ରପତି ଏବଂ ତାଙ୍କ ଲୋକମାନେ ରହିଥିବା ବେଳେ ଉପର ମହଲାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ପୂର୍ଣ୍ଣ ଭାବରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏବଂ ଏଠି ଯେଉଁ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି ଏବଂ ବ୍ୟକ୍ତି ବିଶେଷଙ୍କର ସାକ୍ଷାତ ମଧ୍ୟ ରହିଛି।
ତେଣୁ ସେଠି ମଧ୍ୟ ବ୍ୟକ୍ତିଗତ ସଚିବ ରାଷ୍ଟ୍ରପତିଙ୍କର ସେ ମଧ୍ୟ ରହିପାରିବେ। ଗୋଟେ ଭୟରେ ବ୍ୟବସ୍ଥା କରାଯାଇଛି। ତେଣୁ ଏହାରି ଭିତରେ ଯେଉଁ
ଘଣ୍ଟାଏ କାଳ ତାଙ୍କର ସାକ୍ଷାତର ବ୍ୟବସ୍ଥା ମଧ୍ୟ ରହିଛି, ସେଇ ଘଣ୍ଟାଏ କାଳ ସେ ସାକ୍ଷାତ ମଧ୍ୟ କରିବେ।
କହିପାରିବା, ସ୍ୱତନ୍ତ୍ର ଭାବରେ ଅଭଡ଼ା
ତେଣୁକରି ନିଶ୍ଚିତ ପକ୍ଷରେ କହିପାରିବା ସମସ୍ତ ଯେଉଁ ଦର୍ଶନ ବ୍ୟବସ୍ଥା ରହିଥିଲା ଏବଂ ମହାମହିମ ନିଜେ ଚାଲି ଚାଲି ଯାଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ।
କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ତା ସହିତ ମଧ୍ୟ ସଚେତନ ବୃଦ୍ଧ ମଧ୍ୟ ମଧ୍ୟ ଆବଣ୍ଟନ
ପୂର୍ବରୁ ଏଭଳି କେବେ ହୋଇନଥିଲା, କିନ୍ତୁ ଆପଣ ଆଜି ପ୍ରଥମ ଥର ଦେଖିଛନ୍ତି ଦ୍ରୌପଦୀ ମୁର୍ମୁ ଓଡ଼ିଆ ମାଟିର ଝିଅ ଏବଂ ସେ ଚାଲି ଚାଲି ଆଜି ମୁଖ୍ୟତଃ ଯାଇଥିଲେ ହେଉଛି ଦର୍ଶନ କରିବା ପାଇଁ ଏବଂ ସେଠି ମଧ୍ୟ ସମସ୍ତ ସେବାୟତମାନେ, ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ବେଶ ଉତ୍ସାହର ସହ ଚାହିଁ ରହିଥିଲେ। ଏବଂ ନିହାତି ଯଦି କହିବା ଆମେ ସମସ୍ତ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଥିଲା ଏବଂ ସମସ୍ତ ଶୃଙ୍ଖଳିତ ଭାବେ କିଭଳି ଭାବରେ ଦର୍ଶନ କରିବେ ସେ ନେଇ ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଏବଂ ରାଜା ରହିଛନ୍ତି ଭୁବନେଶ୍ୱର, ସେ ମଧ୍ୟ ଏଠି ଭୋଜନରେ ଏକାଠି ମଧ୍ୟ ଗୋଟିଏ ସ୍ଥାନରେ ବସିବେ।
ଏବଂ ଅନ୍ୟପଟେ ଏଇ ଯେଉଁ ଘଣ୍ଟାଏର ଖାଦ୍ୟ ଗ୍ରହଣ ପରେ ବା ଭୋଜନ ପରେ, ମହାପ୍ରସାଦ ସେବନ ପରେ ଯେଉଁ ଘଣ୍ଟାଏ ରହିଛି 2ଟାରୁ 3ଟା, ସେଥିରେ ସେ ଗଜପତି ମହାରାଜ ଏବଂ ରାଇରଙ୍ଗପୁରରୁ ସ୍ୱତନ୍ତ୍ର ଭାବେ ତାଙ୍କର ଯେଉଁ ନିମନ୍ତ୍ରଣ କରାଯାଇଛି, ତାଙ୍କର ଯେଉଁ ବ୍ରାହ୍ମଣ ସମାଜର ଯିଏ ରହିଛନ୍ତି ତାଙ୍କ କୂଳ ପୁରୋହିତ ବା ସେଠାକାର ଯେଉଁ ଜଗନ୍ନାଥ ମନ୍ଦିରର ପୂଜକ ସିଏ ମଧ୍ୟ ଆସିଛନ୍ତି, ସେ ମଧ୍ୟ ରହିବେ।
ତେଣୁ ଏଭଳି ଭାବରେ ମଧ୍ୟ ଆୟୋଜନ କରାଯାଇଥିବା ସମୟ ସୂଚନା ରହିଛି।
ଏବଂ ମୁଖ୍ୟତଃ କହିବା ଯଦି ସେ ତାଙ୍କର ବେଦ ପାଠର କାର୍ଯ୍ୟକ୍ରମ ରହିଛି, 10 ଜଣ ବ୍ରାହ୍ମଣ ବା ବୈଦିକ ବ୍ରାହ୍ମଣ ସେଠାରୁ ଆସିଛନ୍ତି ଏବଂ ବେଦ ପାଠର କାର୍ଯ୍ୟକ୍ରମ ରହିଛି, ସେମାନେ ଆଶୀର୍ବାଦ ଦେବେ ମହାପ୍ରଭୁ ଯେଉଁ ମୁଖ୍ୟତଃ ମହାମହିମଙ୍କୁ। ଏବଂ ନିହାତି ଆମେ କହିପାରିବା ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବେ ହେଇଛି। ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ଏହାପରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ଏବଂ ସମସ୍ତ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ଏବଂ ଆମେ କହିବା ଯଦି ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଶ୍ରୀମନ୍ଦିରର ଏବଂ ତାଙ୍କ କୂଳ ପୁରୋହିତ ରାଜରତନ ମହାପାତ୍ର ଏବଂ ତାଙ୍କର ଦେବୀ ପ୍ରସାଦ ମହାପାତ୍ର, ଅନ୍ୟାନ୍ୟ ଯେଉଁ କୂଳ ପୁରୋହିତ ରହିଛନ୍ତି ତାଙ୍କର ପରିବାରର ସଦସ୍ୟ, ସେମାନେ ମଧ୍ୟ ଏଠି ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କ ସହ ମଧ୍ୟ ସେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯେଉଁ ଆଦିବାସୀ କଳା ବା ପଟ୍ଟଚିତ୍ରରେ ଯେଉଁ ଆଦିବାସୀ କଳାକୁ ସ୍ଥାନ ଦେଇଥିବା ଜଣେ ନୀଳମଣି ଜେନା, ସେ ମଧ୍ୟ ଆସିଛନ୍ତି ସାକ୍ଷାତ କରିବା ପାଇଁ ଏବଂ ସେଥିରେ ସିଏ ଗୋଟେ ସୁନ୍ଦର ପଟ୍ଟଚିତ୍ର ମଧ୍ୟ ଉପହାର ସ୍ୱରୂପ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ଯେଉଁଥିରେ ଆଦିବାସୀର କଳା, ଲୋକନୃତ୍ୟ ଆଦି ସେଥିରେ ସ୍ଥାନିତ ହୋଇଛି। ଏବଂ ଯେଉଁ ଗଛରେ ଯେହେତୁ ମହାପ୍ରଭୁଙ୍କର ଦାରୁ ବିଗ୍ରହରେ ମହାପ୍ରଭୁ ତିଆରି ହୋଇଛନ୍ତି ଏବଂ ଗଛରେ ହିଁ ମହାପ୍ରଭୁ ତିଆରି ହୋଇଛନ୍ତି ବୋଲି ସେ ଯାହା ତାଙ୍କର ଉକ୍ତି ରହିଥିଲା, ସେଇ ଗଛରେ ସେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର 3ଟି ଶ୍ରୀମୁଖକୁ ସ୍ଥାନ ଦେଇଛନ୍ତି। ତେଣୁକରି ନିଶ୍ଚିତ ପକ୍ଷରେ କହିପାରିବା ଏଇ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଜି କରାଯାଇଥିଲା ଏବଂ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ଅତି ଶୃଙ୍ଖଳିତ ଭାବେ କରାଯାଇଥିଲା। ଆପଣ ଦେଖୁଛନ୍ତି ରାଜଭବନ ସମ୍ମୁଖରେ ସମସ୍ତେ ଯେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ଉତ୍କଳ ବିଦ୍ୱତ ପରିଷଦର ଯିଏ ରହିଛନ୍ତି ଆବାହକ ମନୋଜ ରଥ ଏବଂ ଅନ୍ୟାନ୍ୟ ପରିଚାଳନା କମିଟି ସଦସ୍ୟ, ବ୍ରାହ୍ମଣ ସମାଜର ବିଭିନ୍ନ ଯେଉଁ ରହିଛନ୍ତି ସଦସ୍ୟ, ବିଭିନ୍ନ ମୁଖ୍ୟ ମୁଖ୍ୟ ଯେଉଁ ରହିଛନ୍ତି ବ୍ୟକ୍ତି ବିଶେଷ, ସେମାନେ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ସବୁ ଯାଞ୍ଚ କରାଯାଇ ମୁଖ୍ୟତଃ ଭିତରକୁ ଛଡ଼ାଯାଉଛି। ନିଶ୍ଚିତ ପକ୍ଷରେ ଆମେ କହିପାରିବା ଏଇଠି ଘଣ୍ଟାକର ଯେଉଁ କାର୍ଯ୍ୟକ୍ରମ ରହିଛି ମହାମହିମଙ୍କର ଏବଂ ଏଠି ସେଇ ଘଣ୍ଟାକର କାର୍ଯ୍ୟକ୍ରମ 2ଟାରୁ 3ଟା ପର୍ଯ୍ୟନ୍ତ ରହିଛି ଏବଂ ଏଇନେ ଯେଉଁ ସମୟ ରହିଛି ଏବେଠାରୁ 2ଟା ପର୍ଯ୍ୟନ୍ତ ତାଙ୍କର ମହାପ୍ରସାଦ ସେବନ ଏବଂ ବିଶ୍ରାମର କାର୍ଯ୍ୟକ୍ରମ ରହିଛି ବୋଲି ଆମେ କହିପାରିବା।
ସୁନୀଲ, ନିଶ୍ଚିତ ରୂପେ ଗୋଟେ ବଡ଼ କଥା କି ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରହିଛି ତାକୁ ସେବନ କରିବେ, କିନ୍ତୁ ଯେଉଁ ବ୍ୟବସ୍ଥା ହେଇଥିଲା ସେଥିରେ ନୁହେଁ, ସେ ନିଜେ ଇଚ୍ଛା କଲେ କି କଦଳୀପତ୍ରରେ ଏହାକୁ ସେବନ କରିବେ ଏବଂ ସେଥିପାଇଁ କଦଳୀପତ୍ରରେ ମହାପ୍ରସାଦ ପରସାଯିବ। ଆଉ ଗୋଟିଏ ଘଣ୍ଟା 2ଟାରୁ 3ଟା ଭିତରେ ସେ ଆଲୋଚନା କରିବେ ଏବଂ ଗଜପତି ମହାରାଜଙ୍କ ସହିତ ଆଲୋଚନା କରିବେ। ତା ସହିତ ରାଇରଙ୍ଗପୁରରୁ ଯେଉଁ ବ୍ୟକ୍ତିବିଶେଷମାନେ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏଭଳି କିଛି ବ୍ୟବସ୍ଥା ରହିଛି।